ଜିଲ୍ଲାପାଳଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ପାଇଁ ନିବେଦନ କଲେ ଭିନ୍ନକ୍ଷମ ଦମ୍ପତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସୁଣ୍ଠଳ ଗାଁର ପ୍ରସାଦ ଦାସ ଓ ତାଙ୍କ ପତ୍ନୀ ଉଭୟ ଭିନ୍ନକ୍ଷମ ହୋଇଥିବା ବେଳେ ଅତ୍ୟନ୍ତ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଓ ଏକ ଛୋଟ ପାନ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି ପ୍ରସାଦ। କିନ୍ତୁ ସେ 85% ହୋଇଥିଲେ ମଧ୍ୟ ପୂର୍ବରୁ ପ୍ରଶାସନ ପାଖରେ ଗୁହାରି କରି ବି ତାଙ୍କୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯାତାୟାତ ନିମନ୍ତେ ଗାଡ଼ିଟିଏ ମିଳିନଥିଲା। ଶେଷରେ ନିରାଶ ହୋଇ ଆଜି ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିବା ପରେ ଅତିରିକ୍ତ ଜିଲ୍ଲାପାଳ ଡିଏସ୍ଏସ୍ଙ୍କୁ ବିହିତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ମୋ ନାଁ ଡେଜିନା ଦାସ। ମୁଁ ସୁଣ୍ଠଳ ଗ୍ରାମର ବାସିନ୍ଦା, ନାଉଗାଁ ବ୍ଲକରୁ ଆସିଥିଲି। ମୋ ସ୍ୱାମୀଙ୍କର 85% ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି। ମୋ ଗାଡ଼ି ଦେବାକୁ, ମୁଁ ବ୍ୟାଟେରୀ ଗାଡ଼ି ଦେବାକୁ ମୋ ପରିବାର ପୋଷଣ ପାଇଁ ଅନୁରୋଧ କରୁଛି।
ବାସ୍, ରେକର୍ଡ଼ିଂ ଚାଲିଛି। ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରସାଦ କୁମାର ଦାସ, ଘର ସୁଣ୍ଠଳ।
ଟିକେ ବଡ଼ ପାଟିରେ କହିବେ, ରୁହନ୍ତୁ, ଆଉ ଯିବା। ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ।
ପ୍ରସାଦ କୁମାର ଦାସ, ଘର ସୁଣ୍ଠଳ, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା।
କାହିଁକି ଆସିଥିଲେ, କୁଆଡ଼େ ଆସିଥିଲେ?
ମୁଁ ଆଜ୍ଞା ଆସିଥିଲି ବ୍ୟାଟେରୀ ଚାଳିତ ଗାଡ଼ିଟେ ନେବା ପାଇଁ, ଯାଇକି ପରିବାର ପୋଷଣ କରିବା ପାଇଁ। ତେଣୁ କଲେକ୍ଟର ସାହେବଙ୍କୁ ଭେଟିବାକୁ ଆସିଥିଲି। କଲେକ୍ଟର ସାହେବ ନଥିଲେ। ADM ସାହେବଙ୍କୁ ଦେଇକିରି ଯାଇକି ଆପ୍ଲିକେସନ୍ ଦେଲି। ସେ ତାଙ୍କୁ ଆମର ନାଉଗାଁ DSS forward କରି କହିଲେ ଯେ କି ନାଉଗାଁ ବ୍ଲକରେ BDOଙ୍କୁ ଦେଖା କରିବା ପାଇଁ।
କ'ଣ କହିଲେ ADM sir?
Sir.
କ'ଣ ଚାହୁଁଛନ୍ତି ଆପଣ?
ବ୍ୟାଟେରୀ ଚାଳିତ ଗାଡ଼ିଟେ ହେଲେ ମୋ ପରିବାରକୁ ପୋଷଣ କରିବାରେ ସକ୍ଷମ ହେବି ଆଉ।
ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।